Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲୋକ ଚାପ୍ଟରର ନୂଆ ଏକ ଭିଡ଼ିଓ। ଆଜି ଆମେ ବହିରେ କିଛି କୋଶ୍ଚିନ୍ ଆନ୍ସର କରିବା। ପୂର୍ବରୁ ଆମେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ବିଷୟରେ ଯଥେଷ୍ଟ କିଛି ପଢ଼ି ସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନା ଯାଇ ଦେଖିନିଅ ଏବଂ ଏଇ ଚାପ୍ଟରର ପ୍ଲେଲିଷ୍ଟର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ସମସ୍ତ ଭିଡ଼ିଓ କ୍ରମାନ୍ୱୟରେ ଦେଖିଦେଇ ଯିବ। ପୂର୍ବ ଭିଡ଼ିଓ ଗୁଡ଼ା ଦେଖି ସାରିଲା ପରେ ଆଜିର ଭିଡ଼ିଓ ବୁଝିହେବ। ଆଜି ହେଉଛି ତାର କୋଶ୍ଚିନ୍ ଆନ୍ସର। ପୂର୍ବ ପାଠକୁ ବେସ୍ କରି କିଛି କୋଶ୍ଚିନ୍ ଆନ୍ସର ରହିଛି ଏବଂ ସାଇନ୍ସର ରିଲେଟେଡ୍ ନୋଟ୍ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବ, ଯାହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ନମ୍ବର 1 ହେଉଛି ଅବତଳ ଦର୍ପଣର ପ୍ରମୁଖ ଫୋକସର ସଂଜ୍ଞା କ'ଣ? କୋଶ୍ଚିନ୍ ନମ୍ବର 1 ନମ୍ବର କୋଶ୍ଚିନ୍ ମୁଁ ଦେଇଦେଉଛି। 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ନା, ଅବତଳ ଦର୍ପଣ ଯେଉଁ ଆମେ ପଢ଼ିଥିଲେ ତାର ଗୋଟେ ଫୋକସ୍ ଥିଲା, ତାକୁ କହୁଥିଲେ ପ୍ରମୁଖ ଫୋକସ୍। ତାର ସଂଜ୍ଞା କ'ଣ ବା ତାର ଡେଫିନେସନ୍ କ'ଣ, ତାକୁ ବୁଝିବା ପୂର୍ବରୁ ମୁଁ ଫାଷ୍ଟ ଚିତ୍ର କରିଦେଉଛି। ଏଇଟା ହେଇଥିଲା ଅବତଳ ଦର୍ପଣ, ଏଇଟାକୁ ଆମେ କହୁଥିଲେ ପୋଲ, ଏଇଟା କହୁଥିଲେ ଆମେ ସେଣ୍ଟର, ସେଣ୍ଟର ବା ବକ୍ରତା କେନ୍ଦ୍ର, ଏବଂ ଏଇଟା ହେଉଥିଲା ଆମର ପ୍ରମୁଖ ଅକ୍ଷ। ତାହେଲେ ଫୋକସ୍ କହିଲେ ଆମେ କ'ଣ ବୁଝୁଥିଲେ ନା, ଅନେକ ଗୁଡ଼ିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହେବେ ଏବଂ ସେମାନେ ଆପତିତ ହେଇସାରିଲା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ ବିନ୍ଦୁରେ ମିଳିତ ହେବେ। କ'ଣ ହେବେ ନା, ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ ବିନ୍ଦୁରେ ମିଳିତ ହେବେ, ଆଉ ସେଇ ବିନ୍ଦୁଟିକୁ କୁହାଗଲା କ'ଣ ନା, ସେଇ ବିନ୍ଦୁଟିକୁ ଫୋକସ୍ କୁହାଗଲା। ଏହାର ଅର୍ଥ ଦେଖ ପିଲାମାନେ, ଅବତଳ ଦର୍ପଣରେ ଫୋକସ୍ କଲେ ଆମେ ଏଇଆ ବୁଝିବା ଯେ ଡେଫିନେସନ୍ ହେଉଛି ଏକ ଅବତଳ ଦର୍ପଣରେ ଅନେକ ଗୁଡ଼ିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଆସି ଆପତିତ ହେଲେ ସେ ରଶ୍ମି ଗୁଡ଼ିକର ପ୍ରତିଫଳନ ଘଟିବ ଏବଂ ପ୍ରତିଫଳିତ ରଶ୍ମି ଗୁଚ୍ଛ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଦେଇ ଗତି କରିବେ ବା ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ ବିନ୍ଦୁଗାମୀ ହେବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ ସେଇ ବିନ୍ଦୁ କ'ଣ କୁହାଗଲା ନା, ସେଇ ବିନ୍ଦୁ କୁହାଗଲା ଅବତଳ ଦର୍ପଣର ଫୋକସ୍। ତେଣୁ ବୁଝିପାରିଥିବ ଅବତଳ ଦର୍ପଣ ଫୋକସ୍ କହିଲେ କ'ଣ ଯେ। ଆଉ ମୁଁ ଆଉ ଥରେ ବି ରିପିଟ୍ କରିଦେଉଛି, ଅବତଳ ଦର୍ପଣ ଫୋକସ୍ ବା ତାକୁ ମୁଖ୍ୟ ଫୋକସ୍ କହନ୍ତି, ପ୍ରମୁଖ ଫୋକସ୍ ମଧ୍ୟ କହନ୍ତି। ସେଇଟା କହିଲେ ଆମେ କ'ଣ ବୁଝିବା ନା, ଲେଖିବ ଅନେକ ଗୁଡ଼ିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଆସି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ ବିନ୍ଦୁ ଦେଇ ଗତି କରନ୍ତି। ସେଇ ବିନ୍ଦୁଟି କ'ଣ କୁହାଯାଏ ନା, ତାକୁ ପ୍ରମୁଖ ଫୋକସ୍ କୁହାଯାଏ। ଏବେ ବୁଝିପାରିଥିବ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଏଇଆ। ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ ମୁଁ ଏଠି ଦେଇଦେଉଛି। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେଲେ ତାର ଫୋକସ୍ ଦୂରତା କେତେ? ତାହେଲେ ସେ କ'ଣ ଦେଇଛି, ଗୋଟେ ବର୍ତ୍ତୁଳାକାର ଦର୍ପଣ ଦେଇଛି, ସେଟା ଅବତଳ ହେଇପାରେ ବା ଉତ୍ତଳ ହେଇପାରେ। ତାର ବକ୍ରତା ବ୍ୟାସାର୍ଦ୍ଧ କେତେ ଦେଇଛି ନା 20 ସେଣ୍ଟିମିଟର। ବକ୍ରତା ବ୍ୟାସାର୍ଦ୍ଧ କହିଲେ ତାକୁ ଆମେ ଲେଖୁଥିଲୁ ଆର୍, କ୍ୟାପିଟାଲ ଆର୍। ତାହେଲେ ଆର୍ଟା କେତେ ଦେଇଛି? ଆର୍ ଦେଇଛି 20 ସେଣ୍ଟିମିଟର। ଆର୍ କହିଲେ ବକ୍ରତା ବ୍ୟାସାର୍ଦ୍ଧ ଦେଇଛି 20 ସେଣ୍ଟିମିଟର। ତାହେଲେ ପଚାରିଛି କ'ଣ? ପଚାରିଛି ଫୋକସ୍ ଦୂରତା କେତେ। ତାହେଲେ ଫୋକସ୍ ଦୂରତା ପାଇଁ ଆମେ କ'ଣ ଲେଖୁଥିଲେ? ଏଫ୍ ଲେଖୁଥିଲେ। ତାହେଲେ ପଚାରିଛି ଏଫ୍ଟା କେତେ। ଆଉ ଆମେ ପୂର୍ବରୁ ଜାଣିଛେ ଗୋଟେ ସୂତ୍ର, ଆର୍ ଆଉ ଏଫ୍ ଭିତରେ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ନା, ସୂତ୍ର ହେଉଛି R is equal to 2F। ସୂତ୍ରଟା ହେଲା R is equal to 2F। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା, ଆର୍ ଯାଇ ଲେଖିଦେବା 20 centimetre, 20 centimetre is equal to 2 ଗୁଣନ ଏଫ୍। ତାହେଲେ ଏଠୁ ପିଲାମାନେ ତମେ ପାଇପାରିବ ଏଠି ଏଫ୍ କେତେ, ଏଫ୍ କେତେ ହେଇଯିବ, F is equal to 20 centimetre divided by 2, 2ଟା ଏପଟକୁ ଗଲେ ଡିଭାଇଡେଡ୍ ହେଇଯିବ। ତାହେଲେ କେତେ ହେଇଗଲା? 20 ଡିଭାଇଡେଡ୍ 2 କଲେ 10 ସେଣ୍ଟିମିଟର। ତାହେଲେ ଯଦି କୌଣସି ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଯଦି 20 ସେଣ୍ଟିମିଟର ହେଲା, ତାହେଲେ ତା ଫୋକସ୍ ଦୂରତା କେତେ? ଫୋକସ୍ ଦୂରତା ହେବ 10 ସେଣ୍ଟିମିଟର। ବା କହିବାକୁ ଗଲେ ଫୋକସ୍ ଦୂରତାଟା ବକ୍ରତା ବ୍ୟାସାର୍ଦ୍ଧର ଅଧା, 20ର ଅଧା ହେଇଗଲେ 10 ସେଣ୍ଟିମିଟର। ବୁଝିପାରିଥିବ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା। ଏବେ ଆମେ ଯିବା ଥାର୍ଡ ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍ ଏହା ଦେଇଛି ଯେ ଗୋଟିଏ ବସ୍ତୁର ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣର ନାମ କୁହ। ଦେଖ ଏ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କନସେପଚୁଆଲ କ୍ୱେଶ୍ଚିନ୍ ମଧ୍ୟ। କ୍ୱେଶ୍ଚିନ୍ ଦେଇଛି ଯେ ଏମିତି ଗୋଟେ ଦର୍ପଣର ଆମେ ନାଁ କହିବା ଯୋଉଥିରେ କି ବସ୍ତୁର ସଳଖ ପ୍ରତିବିମ୍ବ ଦେଖାଯିବ ଏବଂ ପରିବର୍ଦ୍ଧିତ। ପରିବର୍ଦ୍ଧିତ ଅର୍ଥ ହେଉଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। ତା ମାନେ ଗୋଟେ ବସ୍ତୁର ପ୍ରତିବିମ୍ବଟା ବସ୍ତୁଠୁ ବଡ଼ ଦେଖାଯିବ, ସାଧାରଣ ଭାଷାରେ କହିବାକୁ ଗଲେ ତାକୁ କହନ୍ତି ପରିବର୍ଦ୍ଧିତ। ଏବଂ କ'ଣ ହେଇଥିବା ଦରକାର? ସଳଖ ହେଇଥିବା ଦରକାର। ତାହେଲେ ସେ ଦୁଇଟା ଜିନିଷ କହିଲା, ଗୋଟେ ଜିନିଷ କହିଲା ସଳଖ, ଆଉ ଗୋଟେ ଜିନିଷ ହେଲା ପରିବର୍ଦ୍ଧିତ। ମୁଁ ଏଠି ଲେଖିଦେଉଛି କ'ଣ କ'ଣ କହିଛି ନା, ଆମର ସଳଖ ଦରକାର ଆଉ ଗୋଟେ ପରିବର୍ଦ୍ଧିତ ବା ଆମେ ସାଧାରଣ ଭାଷାରେ ବଡ଼ କହିପାରିବା। ତାହେଲେ ପିଲାମାନେ କୁହ, କୋଉ ଦର୍ପଣରେ ପ୍ରତିବିମ୍ବଟା ଆମେ ସଳଖ ପାଇବା ତା ସହିତ ବଡ଼ ମଧ୍ୟ ପାଇବା? ଏଇଟା କୋଉ ଦର୍ପଣରେ ଆମେ ପାଇବା? ପିଲାମାନେ ଦେଖ, ଆମେ ଦର୍ପଣ କ'ଣ କ'ଣ ପଢ଼ିଲେ ନା, ତିନି ପ୍ରକାର ଦର୍ପଣ ପଢ଼ିଲେ। ତିନି ପ୍ରକାର, ଗୋଟେ ପଢ଼ିଲେ ସମତଳ, ଗୋଟେ ପଢ଼ିଲେ ଉତ୍ତଳ, ଆଉ ଗୋଟେ ପଢ଼ିଲେ ଅବତଳ। ଆମେ ତିନି ପ୍ରକାର ଦର୍ପଣ ପଢ଼ିଲେ। କ'ଣ କ'ଣ ପଢ଼ିଲେ? ଗୋଟେ ପଢ଼ିଲେ ସମତଳ, ଆଉ ଗୋଟେ ପଢ଼ିଲେ ଅବତଳ, ଆଉ ଗୋଟେ ପଢ଼ିଲେ ଉତ୍ତଳ। ଏ ତିନୋଟି ବିଷୟରେ ଆମେ ଏବେ ପଢ଼ିଲେ।
ଆଉ ଗୋଟେ ହେଇଗଲା ଉତ୍ତଳ। ତାହେଲେ ଦେଖିବା ଏ ତିନୋଟି ଯାକ ଦର୍ପଣ ଭିତରୁ କୋଉ ଦର୍ପଣରେ ସଳଖ ପ୍ରତିବିମ୍ବ ସହିତ ବଡ଼ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେଉଛି। ପ୍ରଥମେ ଦେଖିବା ସମତଳ କଥା। ସମତଳ ଦର୍ପଣ ଆମେ ପଢ଼ିଛେ ଯେ ପ୍ରତିବିମ୍ବଟା ସଳଖ ତ ହୁଏ, ମାତ୍ର ବଡ଼ ହୁଏ ନାହିଁ। ସମତଳ ଦର୍ପଣରେ କ'ଣ ହୁଏ ନା ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୁଏ, କିନ୍ତୁ ତାଠୁ ବଡ଼ ହୁଏ ନାହିଁ। ତାହେଲେ ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବଟା ସଳଖ ହେଇପାରେ, ମାତ୍ର ବଡ଼ ନୁହେଁ। ତେଣୁ ଏଇ ଅପସନଟା କଟିଯିବ। ତାପରେ ଦେଖିବା ପିଲାମାନେ ଅବତଳ ଦର୍ପଣ କଥା। ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ନା ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଦୁଇ ପ୍ରକାର ହେଇପାରେ। କ'ଣ କ'ଣ ହେଇପାରେ ନା ଯେତେବେଳେ ଅବତଳ ଦର୍ପଣରେ ବସ୍ତୁଟି ଫୋକସ୍ ଠାରୁ ଦୂରରେ ଥିବ ତାହେଲେ ତା ପ୍ରତିବିମ୍ବ କ'ଣ ହେବ? ଓଲଟା ହେବ। ଏବଂ ଯେତେବେଳେ ପୋଲ ଆଉ ଫୋକସ୍ ମଧ୍ୟରେ ଥିବ ସେତେବେଳେ ତା ପ୍ରତିବିମ୍ବ କ'ଣ ହେବ ନା ସଳଖ ହେବ ଏବଂ ବସ୍ତୁର ଆକାର ଠାରୁ ବଡ଼ ହେବ। ତାହେଲେ ମୁଁ ଏଠି ଲେଖିଦେଉଛି, ଅବତଳ ଦର୍ପଣରେ ଯେତେବେଳେ ବସ୍ତୁଟି ପୋଲ ଓ ଫୋକସ୍ ମଧ୍ୟରେ ଥିବ, ଯେତେବେଳେ ବସ୍ତୁଟି ପୋଲ ଓ ଫୋକସ୍ ମଧ୍ୟରେ ଥିବ ସେତେବେଳେ ତା ପ୍ରତିବିମ୍ବ କେମିତି ହୁଏ? ସେତେବେଳେ ତା ପ୍ରତିବିମ୍ବ ସଳଖ ହୁଏ। ତା ପ୍ରତିବିମ୍ବ କ'ଣ ହୁଏ ନା ଦର୍ପଣର ପଛପଟେ ସୃଷ୍ଟି ହୁଏ, ଯୋଉଟାକି ସଳଖ। ସେତେବେଳେ ତା ପ୍ରତିବିମ୍ବ କ'ଣ ହୁଏ ନା ସଳଖ ହୁଏ ଏବଂ ବଡ଼ ହୁଏ। ଯେହେତୁ ପଛପଟେ ସୃଷ୍ଟି ହୁଏ ସେଟା ଅବତଳ ଦର୍ପଣ କ୍ଷେତ୍ରରେ ବଡ଼ ହୁଏ। ଆଉ କ'ଣ ହୁଏ ନା ବଡ଼ ହୁଏ। ତାହେଲେ ପିଲାମାନେ ଦେଖିପାରୁଥିବ ଏଇଟା ଦେଇଛି ସଳଖ ଏବଂ ବଡ଼, ତାହେଲେ ଆମେ ସେଟା କୋଉ ଦର୍ପଣରେ ପାଇଲେ ନା ସେଟା ପାଇଲେ ଆମେ ଅବତଳ ଦର୍ପଣ। ତାହେଲେ ବୁଝିପାରୁଥିବ ଆନ୍ସରଟା କ'ଣ? ଆନ୍ସର ହେଉଛି ଅବତଳ ଦର୍ପଣ। କାରଣ ଅବତଳ ଦର୍ପଣ ଯେତେବେଳେ ବସ୍ତୁଟି ପୋଲ ଓ ଫୋକସ୍ ମଧ୍ୟରେ ରହେ ଠିକ୍ ସେହି ସମୟରେ ତାର ପ୍ରତିବିମ୍ବ କ'ଣ ହେବ ନା ଦର୍ପଣ ପଛପଟେ ସୃଷ୍ଟି ହେବ, ଯାହାକି ସଳଖ ହେବ ଏବଂ ବସ୍ତୁର ଆକାର ଠାରୁ ବଡ଼ ହେବ। ମାତ୍ର ବସ୍ତୁଟିର ପୋଲ ଓ ଫୋକସ୍କୁ ଛାଡ଼ିଦେଲେ ଆଉ ଯୋଉ ଜାଗାରେ ବି ରହିଲେ ବସ୍ତୁର ପ୍ରତିବିମ୍ବ ଓଲଟା ହେବ। ଏବେ ଦେଖିବା ଉତ୍ତଳ ଦର୍ପଣ ହେଉଛି କି ନାହିଁ। ପିଲାମାନେ ଦେଖ, ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ସଳଖ ହୁଏ। କ'ଣ ହୁଏ? ସର୍ବଦା ସଳଖ ହୁଏ। ତାହେଲେ ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସଳଖ ତ ହେଇଗଲା, ମାତ୍ର ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବଟା ବସ୍ତୁର ଆକାର ଠାରୁ ଛୋଟ ହୁଏ, ବସ୍ତୁର ଆକାର ଠାରୁ ବଡ଼ ହୋଇପାରେ ନାହିଁ। ତାହେଲେ ଏଇ ଅପସନ୍ ମଧ୍ୟ କଟିଗଲା। ତାହେଲେ ଆମର ଫାଇନାଲ ଉତ୍ତର କ'ଣ ହେଲା? ଫାଇନାଲ ଉତ୍ତର ହେଲା ଅବତଳ ଦର୍ପଣ। ତାହେଲେ ଆମେ କହିବା ଯେ ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଆମେ ସଳଖ ଏବଂ ପରିବର୍ଦ୍ଧିତ ବା ବଡ଼ ଆମେ ପାଇପାରିବା। ଆଉ ସେଟା ପୁଣି କେତେବେଳେ ପାଇପାରିବା ନା ଯେତେବେଳେ ବସ୍ତୁଟି ପୋଲ ଓ ଫୋକସ୍ ମଧ୍ୟରେ ଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସର୍ଟ କୋଶ୍ଚିନ୍ ବି ଆସିପାରେ, ଆକୁ ଭଲସେ ବୁଝିବ। ତାପରେ ଲାଷ୍ଟ କୋଶ୍ଚିନ୍ ଦେଖିବା, 4 ନମ୍ବର କୋଶ୍ଚିନ୍। ଚାରିଟା କୋଶ୍ଚିନ୍ ବାସ୍ ଥିଲା ବହିରେ, ତାପରେ ନୂଆ ଟପିକ୍ ଅଛି। 4 ନମ୍ବର କୋଶ୍ଚିନ୍ଟା ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା ଲାଷ୍ଟ କୋଶ୍ଚିନ୍ ଦେଇଛି, ଯାନ ଗୁଡ଼ିକର ପଛ ଭାଗ ଦେଖିବା ପାଇଁ କାହିଁକି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା? ଏଇଟା ବହୁତ ଭଲ କୋଶ୍ଚିନ୍ଟା। ଆମେ ପଢ଼ିଲେ ଯେ ପୂର୍ବରୁ ଉତ୍ତଳ ଦର୍ପଣ ବ୍ୟବହାର ଯେତେବେଳେ ପଢ଼ିଥିଲେ ଆମେ ସେତେବେଳେ କ'ଣ ପଢ଼ିଥିଲେ ନା ଉତ୍ତଳ ଦର୍ପଣ ବ୍ୟବହାର ହେଉଛି କ'ଣ ନା ଗାଡ଼ି ଗୁଡ଼ିକର ଯେଉଁ ଯାନ ଅଛି ତାର ପଛପଟ ଦେଖିବା ପାଇଁ ଯେଉଁ ଆମେ ଦର୍ପଣ ବ୍ୟବହାର କରୁ ସେ ଦର୍ପଣଟା ହେଉଛି ଉତ୍ତଳ ଦର୍ପଣ। ବା କହିବାକୁ ଗଲେ ଗାଡ଼ି ଆଦି ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କିନ୍ତୁ କୋଶ୍ଚିନ୍ ହେଉଛି ଆମେ କାହିଁକି ବ୍ୟବହାର କରୁ? ଉତ୍ତଳ ଦର୍ପଣ ତ ବ୍ୟବହାର କରୁ, ବଟ୍ କାହିଁକି? ତାର ଉତ୍ତର ହେଉଛି ପିଲାମାନେ ଦେଖ, ଉତ୍ତଳ ଦର୍ପଣର ପ୍ରପର୍ଟି ବିଷୟରେ ଜାଣିବା। ଯେତେବେଳେ ଏଇଟା ଉତ୍ତଳ ଦର୍ପଣ ଥିଲା, ପିଲାମାନେ ମନେ ପକାଅ, ଯେତେବେଳେ ଉତ୍ତଳ ଦର୍ପଣ ଥିଲା ଏଟା ଥିଲା ପୋଲ ଥିଲା, ଏଟା ସେଣ୍ଟର ଥିଲା, ଏଟା ଫୋକସ୍ ଥିଲା ଆଦି ଥିଲା। ଯେତେବେଳେ କୌଣସି ବସ୍ତୁକୁ ଆମେ କ'ଣ କରୁଥିଲେ, କୌଣସି ବସ୍ତୁକୁ ଯେତେବେଳେ ଉତ୍ତଳ ଦର୍ପଣ ସମ୍ମୁଖ ରଖୁଥିଲେ କୌଣସି ବସ୍ତୁକୁ, ତାହେଲେ ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଥିଲା? ତା ପ୍ରତିବିମ୍ବ ପୋଲ ଓ ଫୋକସ୍ ମଧ୍ୟରେ ସୃଷ୍ଟି ହେଉଥିଲା ଏବଂ ତା ପ୍ରତିବିମ୍ବ ସଳଖ ହେଉଥିଲା, ଆଭାସ ହେଉଥିଲା ଏବଂ ବସ୍ତୁର ଆକାର ଠାରୁ ଛୋଟ ହେଉଥିଲା। ତାହେଲେ ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତା ବିଷୟରେ ଜ୍ଞାନ ଯିଏ ବୁଝିଥିବ ସିଏ ହିଁ ଯାଇ କହିପାରିବ ଯେ କାହିଁକି ଆମେ ଗାଡ଼ି ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ବ୍ୟବହାର କରୁ। ତାହେଲେ ଆମେ କ'ଣ ଜାଣିଲେ ନା ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ତାର କ'ଣ କ'ଣ ନା ପ୍ରତିବିମ୍ବଟି କ'ଣ ହେବ ନା ପ୍ରତିବିମ୍ବଟି ଛୋଟ ହେବ। କ'ଣ ହେବ? ପ୍ରତିବିମ୍ବଟି ଛୋଟ ହେବ ଏବଂ ପ୍ରତିବିମ୍ବ ଆଉ କ'ଣ ହେବ? ପ୍ରତିବିମ୍ବଟି ସଳଖ ହେବ। ଆଉ ପ୍ରତିବିମ୍ବଟି କ'ଣ ହେବ ନା ପ୍ରତିବିମ୍ବଟି ସଳଖ ହେବ। ଆଉ କ'ଣ ହେବ ନା ପ୍ରତିବିମ୍ବଟି କ'ଣ ହେବ? ଆଭାସୀ ହେବ। ପ୍ରତିବିମ୍ବଟି ଆଭାସୀ ହେବ। ତାହେଲେ ପିଲାମାନେ ଦେଖ, ଉତ୍ତଳ ଦର୍ପଣ ବ୍ୟବହାର କରିବା ଦ୍ୱାରା ଆମେ ପ୍ରତିବିମ୍ବଟା ଛୋଟ ପାଇଲେ ଏବଂ ସଳଖ ବି ପାଇଲେ। ଏଇ ଦୁଇଟି କାରଣ ପାଇଁ ଆମେ ଉତ୍ତଳ ଦର୍ପଣକୁ ବ୍ୟବହାର କରୁ। ତାହେଲେ ପିଲାମାନେ ବୁଝିପାରୁଥ କାହିଁକି ଆମେ ଉତ୍ତଳ ଦର୍ପଣକୁ ବ୍ୟବହାର କରୁ ଯାନ ଆଦିରେ। ଯାନ ଆଦିରେ ପଛ ବସ୍ତୁକୁ, ପଛ ପାଖକୁ ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣ ଏଇ ପାଇଁ ବ୍ୟବହାର କରୁ। ଏହାର କାରଣ ହେଉଛି କ'ଣ ନା ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ସେଇଟା ଛୋଟ ହେବ ଏବଂ ସଳଖ ହେବ। ଆଉ ପିଲାମାନେ ତ ମନରେ ଏଇ ବି କୋଶ୍ଚିନ୍ ଆସିପାରେ, ଛୋଟ ସଳଖ ହେବା ଦ୍ୱାରା ଆମର କ'ଣ ଫାଇଦା ହୁଏ, ଆମର କ'ଣ ସୁବିଧା ହୁଏ? ନା ପ୍ରତିବିମ୍ବଟି ଛୋଟ ସଳଖ ହେବା ଦ୍ୱାରା ଆମର ଏଇଆ ସୁବିଧା ହୁଏ ଯେ ପଛ ପାଖେ ଯେଉଁ ଯାନ ଆସୁଥିବ ତାର ଆମେ ସଳଖ ପ୍ରତିବିମ୍ବ ପାଇପାରିବା। ମାନେ ସେ ମନେକର ପଛରୁ ଗୋଟେ ଟ୍ରକ୍ ଆସୁଛି, ତାହେଲେ ଆମେ ସେ ଟ୍ରକ୍ଟାକୁ ସିଧା ଦେଖିପାରିବା, ଯାହାକି ଆମକୁ ଦେଖିବାରେ ଭଲ ଲାଗିବ ଏବଂ ସୁବିଧା ଲାଗିବ। ଆମେ ଜାଣିପାରିବା ଯେ ପଛରୁ ଜଣେ ଟ୍ରକ୍ ଆସୁଛି। ଯଦି ଏଇଟା ସଳଖ ନ ହୋଇ ଯଦି ଓଲଟା ହେଇଥାନ୍ତା ତାହେଲେ ଆମକୁ ଚିହ୍ନିବାରେ ଟିକେ ଅସୁବିଧା ହେଇଥାନ୍ତା। ତେଣୁ ପଛର ଯେଉଁ ଯାନ ଗୁଡ଼ିକ ଅଛି, ବସ୍ତୁ ଗୁଡ଼ିକ ଅଛି, ତାକୁ ଭଲସେ ସହଜରେ ଚିହ୍ନି ପାରିବା ପାଇଁ ସଳଖ ପ୍ରତିବିମ୍ବ ଦରକାର।
ତେଣୁ ଯୋଉଟାକି ଉତ୍ତଳ ଦର୍ପଣ ହୁଏ। ତେଣୁ ଆଉ ଗୋଟେ ପଏଣ୍ଟ କ'ଣ ରହିଲା ନା ଛୋଟ ପ୍ରତିବିମ୍ବଟି ଛୋଟ ହେବା ଦ୍ୱାରା ଆମର କ'ଣ ଫାଇଦା ହେଉଛି ନା ପ୍ରତିବିମ୍ବଟି ଛୋଟ ହେଉଛି ମାନେ ଯଦି ପଛରେ ଗୋଟେ ବହୁତ ବଡ଼ ଟ୍ରକ୍ ଆଉଛି, ତାହେଲେ ତା ପ୍ରତିବିମ୍ବ ଆମକୁ କେତେ ଦେଖାଯାଉଛି ନା ବହୁତ ଛୋଟ ଛୋଟ ଦେଖାଯାଉଛି। ଏହା ଫଳରେ ଏହାର ଫାଇଦାଟା କ'ଣ ହେଲା ନା ପଛରେ ଆମେ ବହୁତ ବହୁତ ଏରିଆର ଜିନିଷ ଆମେ ଛୋଟ ଦର୍ପଣ ଭିତରେ ଦେଖିପାରିବା। ମୁଁ ଆଉ ଥରେ କହୁଛି ତାର ଫାଇଦା କ'ଣ, ଛୋଟ ହେବାର ଫାଇଦା କ'ଣ? ଛୋଟ ହେବାର ଏହା ଫାଇଦା ହେଉଛି ଯେ ପ୍ରତିବିମ୍ବଟା ଛୋଟ ଛୋଟ ହେଲା ବେଳକୁ ପଛରେ ବହୁତ ଗୁଡ଼ିଏ ଯାନ, ବହୁତ ଏରିଆର, ମାନେ ବିସ୍ତୀର୍ଣ୍ଣ ଏରିଆର ପ୍ରତିବିମ୍ବଟା ଆମେ ଏକ ଛୋଟ ଜାଗା ଭିତରେ ପାଇପାରୁଛୁ। ଗୋଟେ ଛୋଟ ମିରର ଭିତରେ ପଛରୁ ଯେତେ ବଡ଼ ବଡ଼ ଗାଡ଼ି ଆସିଲେ ବି ସବୁ ଗାଡ଼ି ଗୁଡ଼ିକର ପ୍ରତିବିମ୍ବ ଗୋଟେ ଛୋଟ ଜିନିଷ ବା ଛୋଟ ମିରର ଭିତରେ ଆମେ ପାଇପାରୁଛେ, ଯେଉଁଟା କି ସୁବିଧା। ଯଦି ବଡ଼ ପ୍ରତିବିମ୍ବ ହେଇଥାନ୍ତା, ତାହେଲେ ପଛରୁ ଯଦି ଗୋଟେ ଟ୍ରକ୍ ଆସିଥାନ୍ତା, ଆମ ଦର୍ପଣରେ ଟ୍ରକ୍ଟା ହିଁ ଜାଗା ଧରିନାହାନ୍ତା, ଯାହାଫଳରେ କି ଆମେ ଅନ୍ୟ ଯାନ ଗୁଡ଼ିକ ଦେଖିପାରିବୁ ନାହିଁ। ଯେହେତୁ ଛୋଟ ଛୋଟ ପ୍ରତିବିମ୍ବ ସୃଷ୍ଟି ହେଉଛି, ଆମେ ଟ୍ରକ୍ ସହିତ ବାଇକ୍ ଯାହା ବି ରହିଲା ବିଭିନ୍ନ ପ୍ରକାର ଯାନ ଏବଂ ବହୁତ ଅଧିକ ପଛର ଜିନିଷ ଆମେ ଦେଖିପାରୁ। ଏଇଟା ହେଲା ଛୋଟ। ଏବଂ ଆଉ ଗୋଟେ ବି ତମେ ଜାଣିପାରିବ ଯେ ତାର ଫାଇଦା ହେଉଛି କ'ଣ ନା ବସ୍ତୁଟି ପୋଲ୍ ଠାରୁ ଯେତିକି ଦୂରରେ ଥାଏ ବା ବସ୍ତୁର ଦୂରତା, ବସ୍ତୁଟି ଦର୍ପଣ ଠାରୁ ବହୁତ ଦୂରରେ ରହିଲେ ମଧ୍ୟ ବସ୍ତୁର ପ୍ରତିବିମ୍ବ ଦର୍ପଣ ଠାରୁ କ'ଣ ହୁଏ, ପାଖରେ ଥାଏ। ତା ମାନେ ମୁଁ କହିବା କଥା ହେଲା ଯଦି କୌଣସି ଟ୍ରକ୍ଟା ବହୁତ ବହୁତ ଦୂରରେ ଅଛି, ମନେକର ଟ୍ରକ୍ଟା 200 ମିଟର ଦୂରରେ ଅଛି, ମାତ୍ର ସେଟା ଆମକୁ କ'ଣ ଦେଖାଯିବ ନା ପାଖରେ ଅଛି ବୋଲି ଦେଖାଯିବ, ତାର ପ୍ରତିବିମ୍ବ ଆମକୁ ପାଖରେ ଅଛି ବୋଲି ଦେଖାଯିବ, ଯାହାଫଳରେ କି ଆମେ ସତର୍କ ହେଇକି ଗାଡ଼ି ଚଲେଇ ପାରିବା। ତେଣୁ ଉତ୍ତଳ ଦର୍ପଣ ବହୁତ ଗୁଣ ଅଛି, ଛୋଟ, ସଳଖ ହେଲା, ପ୍ରତିବିମ୍ବଟା ପାଖରେ ସୃଷ୍ଟି ହେଉଛି ଆଦି ବିଭିନ୍ନ ପ୍ରକାର ଗୁଣ ପାଇଁ ଆମେ କ'ଣ କରୁ ନା ଯାନ ଗୁଡ଼ିକ ପଛରେ, ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରୁ। ଏଇଟା ଗୋଟେ ଭଲ କୋଶ୍ଚିନ୍, ଆକୁ ସର୍ଟ ରିଭିଜନ ଲେଖିପାରିବ, କିନ୍ତୁ ବୁଝିବା ପାଇଁ ଭଲସେ କନସେପ୍ଟ ଦରକାର। ପ୍ରଥମ ଜିନିଷ କ'ଣ ହେଲା, କାହିଁକି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରୁ ନା ଆମେ ଉତ୍ତଳ ଦର୍ପଣ ଏଇ ପାଇଁ ବ୍ୟବହାର କରୁ, ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାର ଯେଉଁ ଗୁଣ ଗୁଡ଼ା ଅଛି, ଛୋଟ ହେଲା ତାର ଗୋଟେ ଗୁଣ, ସଳଖ ହେଲା ଗୁଣ, ଏଇସବୁ ଗୁଣ ଆମର ଫାଇଦା ଦିଏ। ଆଉ କେମିତି ଫାଇଦା ଦିଏ ମୁଁ ବୁଝେଇଦେଲି। ତେଣୁ ବୁଝିପାରୁଥିବ କାହିଁକି ବାଇକ୍, କାର୍ ଆଦି ସମସ୍ତ ଯାନର ପଛ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଏ। ତେଣୁ ଠିକ୍ ଅଛି, ବାସ୍ ଚାରିଟା କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ଯେ ସଂକେତ ପ୍ରଥା ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ।